କେନ୍ଦୁଝର:ଡକାୟତି ମାମଲାରେ ୪ ଜଣଙ୍କୁ ବାନ୍ଧିଲା ପୋଲିସ। କେନ୍ଦୁଝର ସଦର ଥାନା ପୋଲିସ ଡକାୟତି ମାମଲାରେ ଜଣେ ନାବାଳକ ସମେତ ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ବଦାପାଳ ଗ୍ରାମର ସିଦ୍ଧାନ୍ତ କୁମାର ବେହେରା, ମୁନା ବେହେରା ଏବଂ ବାଂଶପାଳ ବ୍ଲକ କୁମୁଡ଼ି ଗ୍ରାମର ସୁଧାଂଶୁ ଖିଲାର। ଅଭିଯୁକ୍ତମାନେ ଉତ୍ତରପ୍ରଦେଶର ତାଜାମୁଲ ହୁସେନଙ୍କ କଣ୍ଟେନରକୁ ଚୋରି କରି ତାଠାରୁ ଟାୟାର ଗୁଡ଼ିକ କାଢ଼ି ନେଇଥିଲେ ଏବଂ ଉକ୍ତ ଟାୟାର ଗୁଡ଼ିକୁ ନିଜ ଟ୍ରକରେ ବ୍ୟବହାର କରିଥିଲେ। ଏନେଇ ସଦର ଥାନାରେ ଅଭିଯୋଗ ହେବା ପରେ ପୋଲିସ କେସ୍ ନମ୍ବର 336/2022ରେ ଏକ ମାମଲା ରୁଜୁ କରି ତଦନ୍ତ କରୁଥିଲା। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଦୁଇଟି ଟ୍ରକ୍ ଏବଂ ଗୋଟିଏ ବୋଲେରୋ ଜବତ କରିଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ତଦନ୍ତକାରୀ ଅଧିକାରୀ ମାନସ ରଞ୍ଜନ ବେହେରା ସୂଚନା ଦେଇଛନ୍ତି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।